The time.
Praise the Lord.
All the time.
Praise the Lord.
All the time.
ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ସୁଯୋଗ ଦେଲେ। ଆଜିର ଏହି ପ୍ରଭୁଙ୍କର ଆଜିର ଦିନ କେଉଁ ଦିନଟି ଅଟେ? ପବିତ୍ର ଦିନ, ଆଗମନର ପ୍ରଥମ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
ଦିନ। Hallelujah.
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 ଆଜିଠୁ ପୁନର୍ବାର ଆମର ଆରମ୍ଭ ହେବ। ଯୀଶୁଙ୍କର ଜନ୍ମ ଦିନ ଆସୁଛି, ସେଇଟାରୁ ଆରମ୍ଭ ହୋଇ ଠିକ ସେହିପରି ଆସନ୍ତା ବର୍ଷକୁ ଏହି ବର୍ଷ ମଧ୍ୟ ଆସିବ। ହେଲେ ମୁଁ ଯୀଶୁଙ୍କର ଏହି ଜୀବନ୍ତ ବାକ୍ୟକୁ ପ୍ରଚାର ଓ ପ୍ରସାର କରିବା ପୂର୍ବରୁ ଏବଂ ମାନେ ଆବାରି ବେଶ ଦଉ ଅନ୍ୟମନସ୍କ ହେଲେ ସମୟ ହେଲେ ବେଞ୍ଜା ମାଚେ ଭଲ ଆମେ ତାଳି ମାରି ଧନ୍ୟବାଦ।
Hallelujah.
Hallelujah. Hallelujah. ଏନୁତି ଜୀବନ୍ତ ବାକ୍ୟ ପ୍ରଚାର ଓ ପ୍ରସାର କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ନାଜରିତ ଯୀଶୁ ନାମରେ ସ୍ୱାଗତ କରେ ଏବଂ ମୋର ଆତ୍ମା ଈଶ୍ୱରଙ୍କର ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, ସ୍ତୁତି ପ୍ରଶଂସା କରୁଅଛି। ଆସନ୍ତୁ, ମୁଁ ସମସ୍ତଙ୍କୁ ନାଜରିତ ଯୀଶୁ ନାମରେ ଜୟ ଯୀଶୁ।
ଜୟ ଯୀଶୁ।
ସମସ୍ତେ ଭଲ ଅଛ?
ଭଲ ଅଛି।
ମୁଁ ଏବଂ ତୁମେ, ଆପଣ ସମସ୍ତେ, ଛୋଟ ପିଲାର ଧରି ବୃଦ୍ଧ ଜେଜେବାପା ପର୍ଯ୍ୟନ୍ତ ତୁମେ ମାନେ ଭଲ ଅଛ। ବାଇବେଲ କହେ ତୁମେ ଭଲ ଅଛ।
ମୁଁ ଭଲ ଅଛି।
Hallelujah. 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 ପ୍ରେରିତ ପାଉଲ ମଧ୍ୟ ଏହି କଥା କହନ୍ତି, ମଣ୍ଡଳୀ ଯଦି ଶାନ୍ତିରେ ଅଛି ମୁଁ, ମଣ୍ଡଳୀ ଯଦି ବିଭାଜିତ ହେଉଛି ମୁଁ କାନ୍ଦୁଛି, ଅର୍ଥ ମୁଁ ଭଲ ନାହିଁ, ମୋର ଦେହ ଭଲ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah. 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 ସୁସମାଚାର ଟିକେ ଆରମ୍ଭ ଆନେ, ସୁସମାଚାର ଟିକେ ଆରମ୍ଭ କିନାସୁ। ସେହି ଲାଷ୍ଟ ଦିବସ ସମୟରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଝଡ଼ିଯିବ ବୋଲି ମୁଁ କାଲି ମଧ୍ୟ କହିଛି, ଶୁଣିଛ। ଆଉ ଗଲା ରବିବାର ମଧ୍ୟ ଏହି ଠିକ ଏହି ତାର ଦ୍ୱିତୀୟ ପାର୍ଟଟା ଏଇଟା, ଦ୍ୱିତୀୟ ପାର୍ଟ ଦ୍ୱିତୀୟ ଭାଗ ହଉଛି ଏଇଟା। ଗଲା ରବିବାର ଆମେ ମଧ୍ୟ ଶୁଣିଛୁ, କିନ୍ତୁ ସବୁ ବିଷୟ ମୁଁ ସେଇଦିନ ହିଁ କ୍ଲିୟର କରିଦେଇଛି। ଆଜି କେବଳ ଉତ୍ତର ଆସିବାର ଅଛି। ମୁଁ ପଚାରିବି, କୋଉ କାନରେ ଶୁଣୁଛ, କୋଉ ଆଖିରେ ଦେଖୁଛ, ତୁମର ନାଁ ମୋର ଜୀବନ ପୁସ୍ତକରେ ଅଛି ନା ନାହିଁ, ଏବେ ହିଁ ପରୀକ୍ଷା କରି। ପ୍ରଭୁଙ୍କୁ ଧନ୍ୟବାଦ। Hallelujah. Hallelujah. ସେହି ଶେଷ ସମୟରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ କଣ ହେବ? ଝଡ଼ିଯିବ। ଅର୍ଥ ନାନାଦି ଚିହ୍ନ ଉପରେ ଦେଖାଯିବ, ସବୁ ନକ୍ଷତ୍ର ଝଡ଼ିଯିବ। ଏବେ ମଧ୍ୟ ବିଜ୍ଞାନ ମାନେ ସେଇ ସ୍ୟାଟେଲାଇଟ ରୁ ସର୍ଚ୍ଚ କରିକି କହୁଛନ୍ତି, ଅଲରେଡି ଗୋଟେ ପଥର ପୃଥିବୀରେ ପଡିବାକୁ ଯାଉଛି। ଶୁଣିଛ ତ? କଣ ପାଇଁ ଏବେ ପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି? ସରି, ପହଞ୍ଚୁନାହାନ୍ତି। କଣ ପାଇଁ ଏବେ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ ପୃଥିବୀକୁ, ଜାଣିଛ? ସେଟା ପ୍ରଭୁ ପକେଇବାକୁ ଚାହୁଁଛନ୍ତି, ସମୟ ଦେଇଛନ୍ତି। Hallelujah.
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 Hallelujah. ବିଜ୍ଞାନ ସର୍ଚ୍ଚ କରି କହୁଛି, ଗୋଟିଏ ପଥର ପୃଥିବୀରେ ପଡିବାକୁ ଯାଉଛି। ସେଇ ପଥର ଯେତେବେଳେ ପୃଥିବୀରେ ପଡିବ, କଣ ହେବ? 100 ଭାଗରୁ କେତେ ଭାଗ? ତୃତୀୟ ଭାଗ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah. Hallelujah. ଆଜି ପର୍ଯ୍ୟନ୍ତ ପଡୁନାହିଁ କାହିଁକି? ବୈଜ୍ଞାନିକ ମାନେ କହିଲେ 2012ରେ ପୃଥିବୀ ଶେଷ ହେବାକୁ ଯାଉଛି। ଶୁଣିଥିଲ? ଏଟା ବି ଶେଷ ହେଲା କି? ସେ ବିଷୟରେ କାହିଁକି ଏ 2-3 ଭିତରେ ଯୋଡି ଅଛି ବୋଲିକି ବିଜ୍ଞାନ କହିଲା, ଯୋଡି ହେଲା କି?
ଟିକେ ଟିକେ।
ପ୍ରଭୁ ଯେମିତି କହିଥିଲେ ସେମିତି ହେଲା। ପାଖରେ ବସିଛନ୍ତି, ପଚାର। ପ୍ରଭୁ ଭବିଷ୍ୟବାଣୀ କରିଥିଲେ, ଟିପିରି ଟିପିରି ବର୍ଷା ହେବ, କିଛି ବର୍ଷା ପଡିବ ମାତ୍ର 5 ମିନିଟ, 10 ମିନିଟ କହିଥିଲେ ନା ନାଇଁ? ଶୁଣିଛନ୍ତି? ମୁଁ ଜଣକୁ ଭବିଷ୍ୟବାଣୀ କହିଥିଲି। ତାହେଲେ ପ୍ରଭୁଙ୍କୁ ଧନ୍ୟବାଦ। Hallelujah.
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 ପ୍ରଭୁ ବର୍ଷାକୁ ଅଟକେଇଲେ।
ବିଜ୍ଞାନକୁ ଭରସା କରନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ବିଜ୍ଞାନ କିଏ ତିଆରି କଲା? ବିଜ୍ଞାନ କୋଉଠି ବାହାରିଲା? ଔଷଧ ପତ୍ର ସବୁ କୋଉଠିରୁ ବାହାରିଛି? ବାକ୍ୟରୁ ବାହାରିଛି, ଏହି ପବିତ୍ର ଶାସ୍ତ୍ରରୁ ବାହାରିଛି। ଆଉ ସେଇ ଚେରମୂଳ ତିଆରି କରୁଥିବା ଗଛ କାହା ଦ୍ଵାରା ସୃଷ୍ଟି ହେଇଛି? ପ୍ରଭୁଙ୍କର ବାକ୍ୟ ଦ୍ଵାରା ସୃଷ୍ଟି ହେଇଛି। ସେଇ ଔଷଧ ଦେବା ଲୋକ କାହାର ଶକ୍ତି ଦ୍ଵାରା ସେ ଦେଉଛି? ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଆଜିଠୁ ବେଶୀ ପ୍ରଭୁଙ୍କ ଉପରେ ଭରସା ରଖିବେ ନା ବିଜ୍ଞାନ ଉପରେ ଭରସା ରଖିବେ? ପ୍ରଭୁଙ୍କ ଠାରୁ ହିଁ ବିଜ୍ଞାନ, ପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି, ପ୍ରଭୁଙ୍କ ଠାରୁ ହିଁ ସବୁ। ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah. ସେ ଯେତେବେଳେ ନକ୍ଷତ୍ର ସବୁ ଖସି ପଡ଼ିବେ, ସେ ସମୟରେ ସେ ସମୟର ଘଟଣା ଲୋକମାନେ ଦେଖି ମୂର୍ଚ୍ଛା ହୋଇଯିବେ। ଶୁଣିଲେ ମୂର୍ଚ୍ଛା ହୋଇଯିବେ, ଦେଖିବାକୁ ଦରକାର ନାହିଁ, ମାତ୍ର ଶୁଣିଲେ ମୂର୍ଚ୍ଛା ହୋଇଯିବେ ବୋଲି ବାଇବେଲ କହେ। ଏବେ ଆମେ ଟିକେ ଯଦି ଦେଖୁଛୁ, କେତେ ଲୋକମାନେ ଜଣଙ୍କର ଯଦି ରକ୍ତ ବାହାରିଲା, ଦେଖିକି ଏମିତି ହେଉଛୁ, ନାଇଁ କି? ହଉଛୁ ନା ନାଇଁ? ରକ୍ତ ଦେଖିକି ସେମିତି ହଉଛୁ ବୋଲେ, ସେହି ନକ୍ଷତ୍ର ଯାକ ଜଳୁଥିବା ସମୟରେ ପ୍ରଭୁ ଯୀଶୁଙ୍କର ଆଗମନ ସମୟ ଯେତେବେଳେ ଆସିବ, ଦ୍ୱିତୀୟ ଆଗମନ ହେବ, ବାଇବେଲରେ ଲେଖା ଅଛି, ସେହି ଯନ୍ତ୍ରଣା, ସେଇ ଘଟଣା ଯେତେବେଳେ ପୃଥିବୀରେ ପଡିବାକୁ ଯାଉଛି, ସେଇଟା ଲୋକମାନେ ଦେଖିଲେ ମୂର୍ଚ୍ଛା ହେବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah, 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 hallelujah. ସେହି ସମୟରେ ସେମାନେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ସହ ଆଗମନ କରିବାର ଦେଖିବେ। କିଏ ଦେଖିବ? ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah, hallelujah. ଖାଲି ଆମେ ଦେଖିବେ ନା ସାରା ପୃଥିବୀ ସମସ୍ତେ ଦେଖିବେ? ଯୋଉମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିଥିଲେ, ସେମାନେ ସମସ୍ତେ ଦେଖିବେ ବୋଲି ବାଇବେଲ କହେ। ଏଟା କୋଉ ଦିନ ପ୍ରଚାର ହୋଇଥିଲା? କୋଉ ରବିବାର ପ୍ରଚାର ହୋଇଥିଲା? କୋଉ କାନରେ ଶୁଣୁଛ? କୋଉ ବାପାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଲୁଛ? ଟିକେ ଚିନ୍ତା ମନେ ରଖନ୍ତୁ, ଦୁଇ ପ୍ରକାର ବାପା ଅଛନ୍ତି। ଜଣେ ବାପା ଗେଲେଇ ଗେଲେଇ ନେବ, ଆଉ ଜଣେ ବାପା ଟିକେ କାଟରୋଡ, କାଟରୋଡ ମାନେ ସିସି ନ ପଡିଥିବା ରାସ୍ତାରେ ଚଲେଇବ। ମାତ୍ର ଯିଏ କାଟରୋଡରେ ଚାଲିବ, ସିଏ ଲାଷ୍ଟରେ ମେନ ରୋଡରେ ଚାଲିବାକୁ ଯାଉଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah. ଯିଏ ସିସି ରୋଡରେ ଛାତି ଫୁଲେଇକି ଚାଲିବା ପାଇଁ ଇଚ୍ଛା କରୁଛି, ସିଏ ଲାଷ୍ଟରେ
କାଠ ରୋଡରେ ଚାଲିବ।
ନିଆଁରେ ଚାଲିବାକୁ ପଡିବ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah. ପରମେଶ୍ୱର ହିଁ ସେଇ ନରକକୁ ତିଆରି କରିଛନ୍ତି, ଆଉ ପରମେଶ୍ୱର ହିଁ ସ୍ୱର୍ଗକୁ। ସେଇଟା ପୃଥିବୀରେ ଥିଲା, ଯେତେବେଳେ ଆଦମ ଏବା ପାପ କଲେ, ସ୍ୱର୍ଗକୁ ନିଆଯାଇଅଛି। ସେଥିପାଇଁ ବାଇବେଲ କହେ, ଏହି ପୁରୁଣା ପୃଥିବୀ ଧ୍ୱଂସ ହବ ଆଉ ନୂତନ ପୃଥିବୀ। ସେଇ ନୂତନ ପୃଥିବୀ କୋଉଠି ଅଛି? ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah, hallelujah. ତେବେ ପ୍ରଭୁ କହନ୍ତି, ଯେତେବେଳେ ସେମିତି ଲୋକମାନେ ମୂର୍ଚ୍ଛା ହେଇକି ପଡୁଛନ୍ତି, ତୁମେ ଭୟ କରିବାକୁ ନାହିଁ। ପ୍ରଭୁ କାଲି ଆମମାନଙ୍କୁ ସତର୍କ ବିଷୟରେ ଜଣାଇଲେ, ସତର୍କରେ ରୁହ, କାରଣ ଆଗକୁ ଘଟିବାକୁ ଯାଉଥିବା ବିଷୟକୁ ଯେପରି ତୁମେ ସାମ୍ନା କରି ପାରିବ। ଅର୍ଥ, ଆମ ଜୀବନରେ ରୋଗ, ଦୁଃଖ, ଯନ୍ତ୍ରଣା ଆସିଲେ ମଧ୍ୟ ଆମେ କଣ କରୁଛୁ? ସହ୍ୟ କରିପାରିବୁ। ସେହି ବଞ୍ଚିକି ମଧ୍ୟ ଶୋଇଥିବା ଲୋକମାନଙ୍କ ପରି ଆମେ ମୂର୍ଚ୍ଛା ହେବୁ ନାହିଁ। ଯୋଉମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ନାହିଁ, ଯୋଉମାନେ ଈଶ୍ୱରଙ୍କର ବଚନକୁ ଧ୍ୟାନ ଦିଅନ୍ତି ନାହିଁ, ଶୁଣିବେ, ସେ କଣ କହିବେ? ସେ ଦ୍ୱାର ବନ୍ଧ ସେପଟ ଡେଉଁ ଡେଉଁ କଣ ପିନ୍ଧିକି ଆସିଥିଲେ, ସେଟା ହିଁ ପିନ୍ଧିକି ଯାଉଛୁ। ଆମେ କଣ କରୁଛୁ? ବାଥରୁମ ଗଲା ସମୟରେ ଡ୍ରେସ କାଢିକି ଭିତରକୁ ପଶୁଛୁ। ଗାଧେଇକି କଣ କରୁଛୁ? ସେ ଡ୍ରେସ ଏକା ପିନ୍ଧିକି। ସେଇପରି ହେବାକୁ ନାହିଁ। ଯାକୁବ 2 ଅଧ୍ୟାୟରେ କହେ, ଶୁଣ ଆଉ କର।
ଏବଂ ଏହା ଜାଣି ରଖ ଯେ ମୋର ମୁକ୍ତିର ଦିନ ଆସିଗଲା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ଡିମିରି ଗଛ ଏବଂ ଅନ୍ୟ ଗଛ ସମସ୍ତଙ୍କୁ ଧ୍ୟାନ ଦିଅ। ମୁଁ ଏ ବିଷୟରେ ପ୍ରଚାର ମଧ୍ୟ କରିଛି, କରିଛି ନା ନାହିଁ? କେତେବେଳେ ଆମେ ଗ୍ରୀଷ୍ମ କାଳ ଆସିବାର ଅଛି ଜାଣିବାର ଅଛି? କେତେବେଳେ?
ଖରା ଟାଇମ୍।
ଖରା ଟାଇମ ନା, ସେମିତି ମୁଁ କହି ନାହିଁ।
ଗ୍ରୀଷ୍ମ ଟାଇମ୍।
ଡିମିରି ଗଛକୁ ଯୋଡ଼ିକି ପ୍ରଭୁ କହିଲେ, ଅନ୍ୟ ଗଛ ମାନଙ୍କୁ ଯୋଡ଼ିକି କହିଲେ, ସେ ଗଛ ମାନଙ୍କର କଣ ଦେଖିକି ମୁଁ ଜାଣିବି ଗ୍ରୀଷ୍ମ କାଳ ଆସିଲା?
ଗଛର ପତ୍ର ଦେଖ।
ସେଇ ଗଛ ମାନଙ୍କର ପୁରୁଣା ପତ୍ର ଝଡି ଯାଇ
ନୂଆ ପତ୍ର।
ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ଠିକ ସେହିପରି ଗଲା ରବିବାର ମଧ୍ୟ ମୁଁ ପ୍ରଚାର କରିଛି, ଯେତେବେଳେ ନୂଆ ନୂଆ ବିପତ୍ତି ଆସୁଛି, ନୂଆ ନୂଆ ଘଟଣା ସବୁ ଆମେ ଦେଖିବାକୁ ପାଉଛୁ, ସେତେବେଳେ ଜାଣ, ଶିଖ, ପ୍ରଭୁଙ୍କର ରାଜ୍ୟ ସନ୍ନିକଟ। ପ୍ରଭୁ ଯୋହନ ଯେତେବେଳେ ପ୍ରଚାର କଲେ, ତାଙ୍କର ପ୍ରଥମ ଶବ୍ଦ କଣ? ପ୍ରଥମ ଶବ୍ଦ ତାଙ୍କର କଣ? ମିଟୁ क्या बोलता है? ପ୍ରଥମ ତାଙ୍କର ବାକ୍ୟ, ପ୍ରଥମ ବାକ୍ୟ କଣ? ସୁସମାଚାରରେ ବିଶ୍ୱାସ କର, କାରଣ ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫାଷ୍ଟ ପ୍ରଚାର କରିବାର ଶବ୍ଦ କଣ? ମିଟୁ, ଯୀଶୁ ଖ୍ରୀଷ୍ଟ ଫାଷ୍ଟ ପ୍ରଚାର କିଛି ଶବ୍ଦ ଦିତାଇ? ଆଦମ। ଦିତାଇ ଇହାଦାନେ ବେଶ ପିଚରିଆ ನೀನು ವೆಸ್ಸ ಬೆಂದನ ವೆಸ್ಸ ಇಂದಿತಾಯಿ ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କର, କାରଣ ସ୍ୱର୍ଗରାଜ୍ୟ। ତେଣୁ ବାରମ୍ବାର ବେସ୍ତେନି, ପ୍ରଚାର ମଧ୍ୟ କୀର୍ତ୍ତେନି, କିନ୍ତୁ ନେଜୁଟୁକ ନಮಗೆ ସତର୍କ ବାଣୀ ହିଆନ୍ତାଜି ମଧ୍ୟ ମାଙ୍ଗେ ବୁଝି କିନେ ବୁଝେଇ କିନେଜି। ତେବେ ମାରିସ୍ତା କିଅନ ମାନେ ଯେତେବେଳେ ମୂର୍ଚ୍ଛା ବିନରେ ଲୋକରି ବଡ ବଡ ରୋଗ ଯାକ ବାନୁ ଏ ଟାଇମ ତ ମାରିସ୍ତା କିଅନ ମାନେ ମତା ଟେକି କିଅନ ତାକନ ମାନେ ଛାତି ଫୁଲେଇ କିଅନ ତାକନ ମାନେ ଆଚିବାଗା ହିମ୍ରାଗନିଲେ। ପ୍ରକାଶିତ ବାକ୍ୟ ବେସ୍ପିନେ ମେନନ୍ଦି ଆଚିନେଞ୍ଜି ପେନୁତି କାମାବାଗା ଏନ୍ ସ୍ୱର୍ଗ ରାଜ୍ୟ ଇଲ୍ଲେ। ଖାଲି ପାପ କା ପାପ କା ଆଚି ସାରୁଣ୍ଡି ପାପ ଆଶା ବିସାରୁଣ୍ଡି ଏଇଟା ତ ବାରମ୍ବାର ବେସ୍ପିନା। ଆଶା କଟ୍ଟାନ୍ତି ପାରୁ ଜୀବନ ପୁସ୍ତକ ତାବା ଲେଖା ଆଚି କଟ୍ଟାନ୍ତି ପାରୁ ଜୀବନ ପୁସ୍ତକ ତାବା ଲେଖା। ଏଦବାଗା ଦାବିଦ ଇସ୍ତା କିಚ್ಚନି ଆଚିಚ್ಚନି କିନ୍ତୁ ವೆಸ್ಪಿಚ್ಚನಿ ପରମେଶ୍ୱର ନାଦଡ଼ାଇ ମାନେନି ನಂಗೆ ಇಸ್ತಿತ ଅସୁବିଧା ଆଚିଚନ୍ ମାତ୍ର ତାହୁଡାତା ନେହି ବୋଧ ମାରୁ ଆଚିଚ ମାରିସ୍ତା ଇନାସୁ ଏବ ରଞ୍ଜ କେ ଇସ୍ତା କେ ଜଣେ ଲୋକ ପୁଣି କଣ କହିଲା? ପ୍ରଭୁ ସେ ଜଣେ ପ୍ରଭୁଙ୍କର ସେବକ, ସିଏ କହୁଛନ୍ତି ପୁଣି, ପ୍ରଭୁ ସବୁ ହେଲେ ହେଇଯାଉ ସିନା, ସେ କିଡନୀ ରୋଗ ମାତ୍ର ନ ହେଉ, ବେଶୀ କଷ୍ଟକର ରୋଗ ପ୍ରଭୁ, ବେଶୀ ସେଟା ଯଦି ମୁଁ ହେଇଯିବି ବୋଲେ ମରିଯିବି। ପରମେଶ୍ୱରଙ୍କର ସେବକ ସେ ସେମିତି କହୁଛି, ହଁ ନାଇଁ ନାଇଁ ପ୍ରଭୁ, ସବୁ କଲେ କର ସିନା, ସବୁ କଲେ କର, କିନ୍ତୁ କିଡନୀ ରୋଗ, ତାକୁ କିଡନୀ ରୋଗ ହିଁ କିଡନୀ ଚେଞ୍ଜ କରିବାକୁ। ଧନ୍ୟବାଦ। Hallelujah, hallelujah, hallelujah. ଆଉ ଏମିତି ବିଷୟ ଅଛି, କରୋନା ଟାଇମରେ ଆମେ ମଧ୍ୟ ଦେଖିଲୁ, ଭୟରେ ମାସ୍କ ଲଗେଇକି କାଶ ହେଇଯାଉଛି ଲୋକମାନେ। କାଶ ହେବା ଦ୍ୱାରା କଣ କରୁଛନ୍ତି? ଗୁଣପୁର ଗୁଣପୁର ନାହିଁ, ରାୟଗଡ଼ା ରାୟଗଡ଼ା ନାହିଁ, ରାୟଗଡ଼ା ପହଞ୍ଚୁ ପହଞ୍ଚୁ କଣ କରୋନା ପଜିଟିଭ। ମାତ୍ର ସେଟା ସାଧାରଣ ଡର ମାଡ଼ରେ ତାଙ୍କୁ ପଜିଟିଭ, କରୋନା ପଜିଟିଭ ବାହାରିଲା। ଏମିତି ହବ। ଆମେ ଡରୁଥିବା ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ନାହିଁ। ଏଇଟା ମନେ ରଖିଥାନ୍ତୁ, ସବୁଦିନ କହୁଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, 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 hallelujah.
ଏହି ଭିତ୍ତିମୂଳ ଉପରେ ବିଭିନ୍ନ ଲୋକ ସୁନା, ରୂପା, ରତ୍ନ, କାଠ, ନଡ଼ା କିମ୍ବା କୁଟାରେ ସେ ଘର ତିଆରି କରିବ। ସେଇ ଭିତ୍ତିମୂଳ କିଏ? ସେ ଭିତ୍ତିମୂଳ କିଏ? ସେ ଭିତ୍ତିମୂଳ କିଏ? ଭିତ୍ତିମୂଳ ଯେ ପୁନି ତ ପ୍ରଥମ ପଠନ କଡ଼ ହାନାରି ବୁଝିଆତେ ଇହାଦା ବୁଝିଆତେ ଭିତ୍ତିମୂଳ ଯେ ସ୍ଥିତାଇ। Hallelujah, hallelujah. ଭିତ୍ତିମୂଳ ଡାକା ବେସ୍ତା ଭିତ୍ତିମୂଳ କୁଏଟି ରନି ର ଜାଗା କୁଏଟି ଏଇପାରେ କୁଟାଇଟା ବିରା ଗେଦେ ଇସା କିଆନ୍ତାନି ମଧ୍ୟ ଏଡୁ ଭିତ୍ତିମୂଳ ଆନିନି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଡୁକଲେ ହନ୍ତାସୁ ଆଇନାସୁ ମାରୁ ଏଡୁକଲେ ହିନି ଜାଗା ଅର୍ଥ ମା ପରିଶ୍ରମ ମା ଧର୍ମ କର୍ମ। ତାଳି ମାରି ଧନ୍ୟବାଦ। ହାଲେଲୁୟା। ସେହି ଭିତ୍ତିମୂଳର ନିର୍ମାଣକାରୀ ସୁନା, ରତ୍ନ, କାଠ, କୁଟା ସବୁ ନେଇ ତିଆରି କରିପାରେ, କିନ୍ତୁ ଯେତେବେଳେ ତାର ପରିଶ୍ରମକୁ ଅର୍ଥ ତାର ଘରକୁ ପୋଡାଯିବ, ଯାହା ବାକି ରହିବ ତାହା ଅରିଜିନାଲ ଗୋଲ୍ଡ। ସୁନାକୁ ପୋଡ଼େ ଅରିଜିନାଲ ନା ଡୁପ୍ଲିକେଟ ବୋଲି ଜାଣିବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? ରାମ ବି ପୋଡ଼ିବ, ସୁନା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ଯେତେବେଳେ ଆମକୁ ପୋଡ଼ାଯିବ, କିନ୍ତୁ ପ୍ରତ୍ୟେକ ନିର୍ମାଣକାରୀର କାର୍ଯ୍ୟାବଳୀ ସ୍ପଷ୍ଟ ଦେଖାଯିବ, ପୁରା କ୍ଲିୟର ଦୁଶିବ ବୋଲି କହୁଛନ୍ତି ପ୍ରଭୁ। ଯେତେବେଳେ ମାଙ୍ଗେ ନାଡ଼ି ତାବା, ନାଡ଼ି ତାବାରେ ଚେ ନର୍କ ନାଡ଼ି ତାବା ଇବା ତାକିନି ଟାଇମ ତାବାନେ ମାରୁ ଯେତେବେଳେ ବ୍ରିନାସୁ କୁପିନାସୁ ନିଙ୍ଗିନାସୁ ଅଟେ ବେନୁ ବାହାର ତାକିନାସୁ ବ୍ରିତା ବିସା ନିଙ୍ଗିନାସୁ ତାକିନାସୁ ଇଦି ହିଁ ନାଡ଼ି ଇଦି ମାନେ ମାଙ୍ଗେ କୁମ୍ବା ଇନେ ଏଇଟା ହିଁ ଆମମାନଙ୍କୁ ନିଆଁରେ ପୋଡ଼ା ଯାଉଅଛି। ସେଠି ଯଦି ଆମେ ମାନେ ଧୈର୍ଯ୍ୟ ଧରୁନୁ, ଆମେ ପୁରା ପୋଡ଼ି ଯାଉଛୁ। ଏଠି ବାକ୍ୟ କହେ ଆଜିର ଦ୍ୱିତୀୟ ପଠନରେ ଯୋଉ ଯାହାର କର୍ମ ପୁରା ପୋଡ଼ିଯିବ ତାକୁ ବହୁତ କ୍ଷତି ହବ। ଯୋଉ ଘର ଯାହାର କର୍ମ ଧର୍ମ ପୋଡ଼ିବ ନାହିଁ, ବାକି ରହିବ, ସିଏ ପୁରସ୍କାର ପାଇବ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah, hallelujah. ଆମେ ପାଷ୍ଟରେ ଅଛି ସୁନା, ରୂପା ଆଉ ରତ୍ନ, ତିନିଟା ବିଷୟ ରହିବ। ବାକି କଟା କଟା ପଡିବ? କାଠ, କୁଟା, ଏଇଟା ସବୁ। ଆମର କର୍ମ କାଠ କୁଟା ଅଛି ନା ଖାଣ୍ଟି ଗୋଲ୍ଡ ଅଛି, ନିଜେ ପରୀକ୍ଷା କର। ଅନ୍ୟମାନଙ୍କୁ ହାତ ଦେଖାଇବା ପୂର୍ବରୁ ଏ ହାତ ଇଆଡ଼େ ଫେରବାର ଅଛି। ବୁଝିପାରୁଛ? ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ପ୍ରତ୍ୟେକଙ୍କ କାର୍ଯ୍ୟ କି ପ୍ରକାର ହୋଇଛି ଅଗ୍ନି ତାହା ପରୀକ୍ଷା କରିବ। ନାଡ଼ି ପରୀକ୍ଷା ଏମେ ନନ୍ଦି ଏଚେ ନିହି କାମା କିଆନିନି, ଏମେ ନନ୍ଦି ଏଚେ ବେନୁତି କତ୍ତା ହଙ୍ଗେତ ଗଡ ପୋକଚାନିନି, ଏମେ ନନ୍ଦି କୁଟିତା ଦିଆନି କୁଏଞ୍ଜି ଅର୍ଥ ନର୍କ ଅଗ୍ନିରେ ପଡ଼ିବାକୁ ଯାଉଥିବା ସେଇ ଲୋକକୁ ବଞ୍ଚେଇକି ଆଣୁଛି, ସେମିତିର ପରିଶ୍ରମ ପୋଡ଼ିବ ନାହିଁ। ଯୋଉମାନେ କହୁନାହାନ୍ତି ନାଟୁଟି ପ୍ରୀତେ ପାଡ଼ି ୟାଙ୍କୁଟି ଟୋଡ଼େ ଟୋଡ଼େ କିଆନେ ହେଦି ବେନେ ହେଦି କୁଡ଼ିଆନେ ମନେ କିଟା। Hallelujah, hallelujah, hallelujah. ଏମେ ଯୋଉମାନେ ନିଜ ପାଇଁ ନିଜେ ଚିନ୍ତା କରିବେ, ଅନ୍ୟମାନଙ୍କୁ ଦେବା ପାଇଁ ଇଚ୍ଛା କରିବେ ନାହିଁ। ଯୋଉମାନେ ଖାଲି ନିଜ ପାଇଁ ପ୍ରାର୍ଥନା କରିବେ, ଅନ୍ୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବେ ନାହିଁ। ସବୁବେଳେ କହିବେ, ପ୍ରଭୁ ମୋର ପୁଅ ଆକା ଭଲ ହେଉ, ପ୍ରଭୁ ମୋର ଝିଅ ଆକା ଭଲ ହେଉ, ପ୍ରଭୁ ମୋର ଝିଅ ପାଷ୍ଟ ଆଣୁ। ଅର୍ଥ କାର ଝିଅ କେମିତି ହେଲେ ହେଉ, ମୋର ଝିଅ ତ ପାଷ୍ଟ ଆଣୁ ବୋଲବାଟା ତ କହିବାଟା ତ। ପ୍ରଭୁ ନାମରିଏ ନା କନି ହିଆ ପାଞ୍ଚ ବାକିସ୍ତା ତେ ପରକି ନାମରିନ ଭଲ ହାତେ ପାଡ଼ି ଏଙ୍ଗି ମଧ୍ୟ ଅର୍ଥ ନା ଏ। ଧନ୍ୟବାଦ। Hallelujah, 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 hallelujah. ଏଠି ଲେଖା ଅଛି, ଆଉ ଯଦି ଏହି କାର୍ଯ୍ୟ ଯୋଡ଼ିଯାଏ, ସରି, ବିଭିନ୍ନ ଭିତ୍ତିମୂଳ ଉପରେ ନିର୍ମିତ କାର୍ଯ୍ୟଟି ଯଦି ତିଷ୍ଠି ରହେ, ତେବେ ସେ ନିର୍ମାଣୀ ସରି, ନିର୍ମାଣକାରୀଙ୍କ ଠାରୁ ପୁରସ୍କାର ପାଇବ। ଆଉ ଯଦି ଏହି କାର୍ଯ୍ୟ ଜଳି ପୋଡ଼ି ପାଉଁଶ ହେଇଯାଏ, ନିର୍ମାଣକାରୀ କ୍ଷତିଗ୍ରସ୍ତ। ହାଲେଲୁୟା। ଆମେ ପରିଶ୍ରମ କରିଥିବା ଧର୍ମ କର୍ମ ଯଦି ଆମମାନଙ୍କୁ ଯେତେବେଳେ ପରୀକ୍ଷା କରି ଦିଆଯାଉଛି, ସେହି ପରୀକ୍ଷାରେ ଆମେ ପାସ୍ ହଉଛୁ, ପୁରସ୍କାର ପାଇବାର ଅଛି, ପୁରସ୍କାର ଆମ ପାଇଁ ଅଛି। ଯଦି ଆମେ ଆମର ସମସ୍ତ ଧର୍ମ କର୍ମ ପୋଡ଼ିଗଲା, ଆମକୁ କ୍ଷତି ବହନ କରିବାକୁ ବାଧ୍ୟ। ରଣ ଦୃଷ୍ଟାନ୍ତ ପେନୁ ମନେ ପକେଇ କିନେନି ପ୍ରେରିତ ପାଉଲ ମଧ୍ୟ ଏଇ କଥା ନିବେଶ ପିନ୍ଧେନି ରିଆରି ଇସା କିଚେରି ପ୍ରତିଯୋଗିତା କିଚେରି ଏମେ ଆଞ୍ଜି ବାହିଲା ତେଞ୍ଜି ଏୱାନେ ଡେହିଆକା ମାଚେନି ଇସ୍ତବାକା ଡେହିଚେନି ଆଞ୍ଜି ଶେଷ ସୀମା ଏତେସି ପୁରସ୍କାର ପାଲେନି। ତାଳି ମାରି ଧନ୍ୟବାଦ। ହାଲେଲୁୟା। क्या हो गया?
कुछ नहीं।
हैं?
Enggak.
Hallelujah, hallelujah. ଏମେ ଭାଇ ମେଞ୍ଜି ଭାଇ ଭାଇତେ ହକ୍ତେନି ଆଞ୍ଜି ମାରୁ ବାହାତି ବିଷୟ ମଧ୍ୟ ଉଡ଼ିନାସୁ। ଯେଉଁମାନେ ପ୍ରତିଯୋଗିତାରେ ବିଜୟ ଲାଭ କରନ୍ତି, ସେମାନେ କଣ ପୁରସ୍କାର ପାଆନ୍ତି। ଯେଉଁମାନେ ଏହି ଶାରୀରିକ ପ୍ରତିଯୋଗିତାରେ ହାରିଯାଆନ୍ତି, ସେମାନେ କଣ ପୁରସ୍କାରକୁ ନଷ୍ଟ। କିନ୍ତୁ ପ୍ରେରିତ ପାଉଲ କୁହନ୍ତି, ସମସ୍ତେ ଏକାଥର ଜୋରରେ ଦୌଡ଼, ଅହଙ୍କାରୀ ହେବାକୁ ନାହିଁ। ଆମର ଏହି ଶାରୀରିକ ପ୍ରତିଯୋଗିତାରେ କଣ ସିଏ ବେଶୀ ଯାଉଛି ବୋଲିକି ଗୋଡ଼ ମଧ୍ୟ ଡୁଳେଇକି ଧାଇବାକୁ ପଡୁଛି, ସେମିତି ହେବାକୁ ନାହିଁ। ଯାହାର ଶକ୍ତି ଯେତେ ଅଛି ଦୌଡ଼, ଅହଙ୍କାରୀ ହେବାକୁ ନାହିଁ କିମ୍ବା ଈର୍ଷା ରଖିବାକୁ ନାହିଁ। ପୁରା ତିଷ୍ଠି ହେଇକି ଦୌଡ଼ିବାର ଅଛି। ସେଟା ପାଇଁ ଆଜିର ପ୍ରଥମ ପଠନ କହେ, କେଉଁମାନେ ସିୟୋନ ପର୍ବତ ଉପରକୁ ଚଢିବେ? ସେଇ ପର୍ବତ କିଏ? ସେତେବେଳେ ମୁଁ ପଚାରିଲି, ଭିତ୍ତିମୂଳ। ସେହି ପର୍ବତ ଉପରେ ନିର୍ମାଣ ହୋଇଥିବା ଘର, ସେଇ ଘରେ କିଏ ବାସ କରିବ? ଆମେ ଗୀତ ମଧ୍ୟ ଶୁଣିଲୁ ନାଇଁ? ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, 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 hallelujah. ସେଇ ସିୟୋନ ପର୍ବତ ଉପରେ ଘର ବନ୍ଧା ହେଇଥିବା ଘରେ କିଏ ବାସ କରିବ? ସେ ଘର କାହାର? ଆମର ଆଉ ପ୍ରଭୁଙ୍କର। ଯାହା ପ୍ରଭୁଙ୍କର ତାହା ଆମର। ସେଥିପାଇଁ ପ୍ରଭୁ କହନ୍ତି, ହଁ, ଯୋହନ 15 ଅଧ୍ୟାୟରେ ପୁରା କ୍ଲିୟର ଲେଖା ଅଛି, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି ଡାକୁ ନାହିଁ, କହୁ ନାହିଁ। ତୁମେମାନେ ମୋର କଣ? ବନ୍ଧୁ ନା ବନ୍ଧୁ ନା?
ବନ୍ଧୁ।
ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ତୁମେମାନେ ମୋର ବନ୍ଧୁ। କାରଣ ମୁଁ କଣ ପାଇଁ ତୁମକୁ ବନ୍ଧୁ କହିଲି? ଦାସ ସାହୁକାରୀ କଣ କୋଉଠି ରଖିଛି ସିଏ କେବେ ଜାଣି ନାହିଁ କି ଦେଖି ନାହିଁ, ଦେଖିବ ମଧ୍ୟ ନାହିଁ। କାରଣ ଦାସକୁ ଭିତରକୁ ପଶେଇଲେ ସେ ତାକୁ ବିଶ୍ୱାସ ନାହିଁ, ନାଇଁ କଣ କରିବ କଣ ନାହିଁ ବିଶ୍ୱାସ ନାହିଁ। କିନ୍ତୁ ବନ୍ଧୁ କଣ କରେ? ନିଜର ବନ୍ଧୁକୁ ସବୁ ବିଷୟ ଦେଖାଇଥାଏ। ସେଟା ପାଇଁ ପ୍ରଭୁ କହୁଛନ୍ତି, ତୁମେ ମାନେ ମୋର ବନ୍ଧୁ ଅଟ, ମୁଁ କଣ କରିଛି ସବୁ ଜାଣିଛ ଏବଂ ଶିକ୍ଷା ମଧ୍ୟ ଦେଇଛି, ଦେଖାଇଛି ମଧ୍ୟ ବୋଲି ପ୍ରଭୁ କହୁଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, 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 hallelujah. ତେବେ କଣ ହଉଛି? ସେହି ସିୟୋନ ପର୍ବତକୁ କେଉଁମାନେ ଚଢି ପାରିବେ? ସେହି ସିୟୋନ ପର୍ବତ ଉପରେ ପରମେଶ୍ୱରଙ୍କର ସେହି ଗୃହରେ କେଉଁମାନେ ପ୍ରବାସୀ ହେବେ, ବାସ କରିପାରିବେ? ଗୀତ ସଂହିତା 15 ଅଧ୍ୟାୟ 1ରୁ 2 କହେ, ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ଦାବିଦ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କହୁଛନ୍ତି, ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିପାରିବ? ତୁମ ପବିତ୍ର ପର୍ବତରେ। ସେଇ ପବିତ୍ର ପର୍ବତ କୋଉଟା? ସିୟୋନ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ସେଇ ପର୍ବତରେ କିଏ ବାସ କରିପାରିବ? ଯେଉଁ ଜନ ସରଳ ଆଚରଣ କରେ। ସରଳ, ହୃଦୟରେ ସରଳ ହେବାର ଅଛି।
ଧର୍ମ କର୍ମ କରେ ଓ ଆପଣା ଅନ୍ତଃକରଣରେ ସତ କଥା କହିବାର ଅଛି। ଆମେ ଯାହା କହୁଛୁ ଏଠିରୁ କହିବାକୁ ନାହିଁ, ଏଠିରୁ କାଢିକି କହିବାର ଅଛି, ଅନ୍ତଃକରଣରୁ ସତ କଥା କହିବାର ଅଛି। ଆମେ ଯଦି ଠକୁଛୁ, ରୋଗୀ ହେଇଛୁ, ପ୍ରଭୁ ମତେ ସୁସ୍ଥ କର, ମୁଁ ତୁମ ପାଇଁ ବଞ୍ଚିବି। ହଁ, କେତେ କେତେ ଲୋକ ଅଛୁ, କାନ୍ଦ ଯଦି ଆସୁନାହିଁ ବୋଲେ ପ୍ରଚାରକକୁ ଠକିବା ପାଇଁ ବୋଲିକି ଏମିତି କରିକି, ହଁ ପ୍ରଭୁ ମତେ ସୁସ୍ଥ କର, ମୁଁ ତୁମ ପାଇଁ ବଞ୍ଚିବି। ପ୍ରଭୁ କହୁଛନ୍ତି, ଯେଉଁମାନେ ହୃଦୟରୁ ସତ କଥା କୁହନ୍ତି, ସେମାନେ ସିୟୋନ ପର୍ବତରେ ପ୍ରବାସ କରିବେ, ପରମେଶ୍ୱରଙ୍କର ଗୃହରେ ପ୍ରବାସ କରିବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ଗୀତ ସଂହିତା 24:3ରୁ 4 ପଦ କହେ, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ, ଚଢିବ? କିଏ ଈଶ୍ୱରଙ୍କର ପର୍ବତକୁ ଚଢିବ? ଆଉ କହେ, ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? କୋଉଠି ଆମମାନଙ୍କୁ ଠିଆ ହେବାକୁ ପଡିବ? ପବିତ୍ର ସ୍ଥାନରେ ଠିଆ ହେଇକି ଆମ୍ଭେ କଣ ସାକ୍ଷ୍ୟ ଦେବାକୁ ପଡିବ। ଆମେ କଣ କଲୁ? କଣ କଲୁ? ଆମ୍ଭେ ବ୍ୟଭିଚାର କରିବାକୁ ନାହିଁ ବୋଲି ପ୍ରଭୁ କହିଲେ। ଆମ୍ଭେ ଆଗରୁ ଯାହା କଲୁ ତ କଲୁ, ପରେ ମଧ୍ୟ କରି ଚାଲିଛୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ, ନିଶା ଦ୍ରବ୍ୟ ଛାଡ। ଆମେ ଜାଣୁଛୁ, ଛାଡିବାକୁ ଇଚ୍ଛା ନାହିଁ। ସେଟା ପ୍ରଭୁଙ୍କର ଭୁଲ କି? ପ୍ରଭୁ କହୁଛନ୍ତି, ଦେଖ, ମାତ୍ର ଏମିତିକା ସମୟ ଆସୁଛି, ଲାଷ୍ଟରେ ମତେ କୁହ ନାହିଁ, ପ୍ରଭୁ ମତେ ଦେଲ କଣ ଦେଲ ନାହିଁ? ସ୍ୱର୍ଗରାଜ୍ୟ। କଣ ଦେଲ ନାହିଁ? ଶାନ୍ତି। କଣ ଦେଲ ନାହିଁ? ସୁସ୍ଥତା। କଣ ଦେଲ ନାହିଁ? ଆଶୀର୍ବାଦ, ଅନୁଗ୍ରହ। ବାଇବେଲ କହେ, ଯେଉଁମାନେ ଅନୁଗ୍ରହରେ ବଢନ୍ତି, ସେମାନଙ୍କର ଧନ ସମ୍ପତ୍ତି, ଘର ବାଡି ସବୁ ବଢେ। ଅନୁଗ୍ରହ ଫାଷ୍ଟ, ତାପରେ ସବୁ କିଛି। ଆଉ ବାଇବେଲ ଏହି ବିଷୟ ମଧ୍ୟ କହେ, ଆମଠାରେ ପବିତ୍ର ଆତ୍ମା ନାହିଁ, ଶାନ୍ତି ନାହିଁ। ଆମଠାରେ ଶାନ୍ତି ନାହିଁ, କେତେ ଅର୍ଜିଲେ ମଧ୍ୟ ଘରେ ରହିବ ନା। ଆମେ କଣ କରିବାର ଅଛି? ଈଶ୍ୱରଙ୍କୁ ଫାଷ୍ଟ ଡାକିବାର ଅଛି। ମାଗ, ଦେବି ବୋଲି ପ୍ରଭୁ କହୁଛନ୍ତି। ଆମେ ଯଦି କହିବୁ କିଛି ମନ ଇଚ୍ଛା ଏଇଟା ସେଇଟା କରିକି ଆମେ ନିଜେ ଚିନ୍ତା ନ କରୁନୁ, ତ୍ୟାଗ ନ କରୁନୁ, ମିଛ ମିଛରେ କରିଛି ପ୍ରଭୁ, ଆଉ ତ୍ୟାଗ କରୁଛି ପ୍ରଭୁ ବୋଲି କହୁଛୁ, କିନ୍ତୁ ଅନ୍ତଃକରଣରେ ଅଛି। ପ୍ରଭୁ ଆମର ବାହାର କଥା ଶୁଣନ୍ତି କି ନାଇଁ? ମାଗିବା ପୂର୍ବରୁ ସେ ଆମର କଣ ଦେଖନ୍ତି? ଅନ୍ତଃକରଣ ଦେଖନ୍ତି। ସେଟା ପାଇଁ ପ୍ରଭୁ କହନ୍ତି, ଅନ୍ତଃକରଣରୁ ସତ୍ୟ କହୁଥିବା ଲୋକମାନଙ୍କ ପାଇଁ ସିୟୋନ ପର୍ବତ ଏବଂ ଈଶ୍ୱରଙ୍କର ସେ ଗୃହରେ ପ୍ରବାସ କରିପାରିବେ। ଅର୍ଥ ଜୀବନ ପୁସ୍ତକରେ ନାମ ଲେଖାଯିବ। ଯୋଉମାନଙ୍କର ଜୀବନ ପୁସ୍ତକରେ ନାମ ଅଛି, ସେମାନଙ୍କୁ ଭିତରକୁ ପ୍ରବେଶ। Hallelujah, hallelujah. ଜୋରେ ତାଳି ମାରି ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ଗୀତ ସଂହିତା 24:3 ପଦ ହିଁ, 24ର 3 ପଦ ହିଁ କହିଛି, 4 ପଦର ମୁଁ କହିବାକୁ ଯାଉଅଛି। ଯାହାର ହସ୍ତ ଶୁଚି, ଆମର ହସ୍ତ ତ ଏପର୍ଯ୍ୟନ୍ତ ଶୁଚି ହେଇନାହିଁ। ନାସ କାଢୁଛୁ, ସିଗାରେଟ ପିଉଛୁ, ଜଣକୁ ମାରିବା ପାଇଁ ହାତ ଶୀଘ୍ର ପଳଉଛି ନାଇଁ? କିନ୍ତୁ ପିତର କହନ୍ତି, ତୁମେ ବିଜାତି ଅର୍ଥ ଯେତେବେଳେ ଆମ ହୃଦୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନାହାନ୍ତି, ଆମେ କେଡେ ବଡ ଦୀକ୍ଷା ସ୍ନାନ, ଦୀକ୍ଷା ସ୍ନାନ ଅର୍ଥ ବାଇବେଲ କହେ ବାପ୍ତିସ୍ମ ନେଇଅଛୁ, ଯଦି ଆମେ ପୁରା କ୍ଲିୟର ହୋଇନାହୁଁ, ଆମେ ଯୀଶୁଙ୍କର ସନ୍ତାନ। ଯେତେବେଳେ ଆମେ ଦୀକ୍ଷା ସ୍ନାନ ନେଲୁ, ପାପ ପାଇଁ ମରି ଯାଇଅଛୁ। ବାଇବେଲ କହେ, ପ୍ରେରିତ ପାଉଲ କହୁଛନ୍ତି, ଯେତେବେଳେ ତୁମେ ଦୀକ୍ଷା ସ୍ନାନ ନେଲ, ପାପ ପାଇଁ ମରି ଯାଇଅଛ ଏବଂ ଯେତେବେଳେ ତୁମେ ଦୀକ୍ଷା ସ୍ନାନରୁ ବାହାରକୁ ବାହାରିଲ, କାହା ପାଇଁ ବଞ୍ଚିଛ? ଈଶ୍ୱରଙ୍କର ପାଇଁ। ଧର୍ମ ବିଷୟ ଘୋଷଣା କରିବା ପାଇଁ ମୁଁ ଜୀବିତ ଅଛି ବୋଲି କିଏ କହନ୍ତି? ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ଆମର ହସ୍ତ ଅଶୁଚି ହେଇଛି। ସମସ୍ତ ପାପ ଚିନ୍ତା ହୃଦୟରେ କଲୁ, ଚିନ୍ତା କଲୁ ଏବଂ ହାତରେ କରିକି ମଧ୍ୟ ଦେଖେଇଲୁ। ସେଥିପାଇଁ ଅନ୍ତଃକରଣ ନିର୍ମଳ ହେବାର ଅଛି। ଯେତେବେଳେ ଅନ୍ତଃକରଣ ନିର୍ମଳ ହେବ, ଆମର ହସ୍ତ, ପାଦ, ଚକ୍ଷୁ, କର୍ଣ୍ଣ ସବୁ ନିର୍ମଳ ହବ।
ଯଦି ଆମର ଅନ୍ତଃକରଣ ନିର୍ମଳ ନାହିଁ, ଆମେ କଣ କରିବୁ? ଯିବୁ ଗୋଟେ ସ୍ଥାନକୁ। ଆମର ସଙ୍ଗାତ ଯଦି କହିବ, ସଙ୍ଗାତ ଇଏ ମତେ ବେଶୀ କଥା କହୁଛି ସାଙ୍ଗ, ମୁଁ ମାରିପାରିବି ନାହିଁ, ତୁ ଟିକେ ମାରିଦେ ବୋଲେ, କିଏ ମୋର ସଙ୍ଗାତକୁ ଡର? କି ଗୋଟେ ମୁହଁ ଫୁଲେଇବ। ହାଲେଲୁୟା। ତେବେ ଆମେ ଆଉ କଣ କରୁଛୁ? ଅନ୍ତଃକରଣରେ ଯେତେବେଳେ ପବିତ୍ର ହଉନୁ, କଣ କରୁଛୁ? ଯେତିକି ବିଷୟ ଆଖିରେ ଦେଖୁଛୁ ସବୁ ଖରାପରେ ଏକା ଦେଖୁ। ଜାଣୁଛ, ଦେଖୁଛ, ଜାଣୁଛ, ମୁଁ ଆଉ କିଛି କହିବି ନାହିଁ। ମୁଁ ମଧ୍ୟ ଦେଖିଛି, ଜାଣିଛି ସବୁ ବିଷୟ। ପ୍ରଭୁ ମତେ ମୁକ୍ତି କରିକି ଆଣିଛନ୍ତି। ମୁଁ ଆଗରୁ ସବୁ ବିଷୟ ତୁମକୁ କହିଛି, ବାରମ୍ବାର କହିବାକୁ ଦରକାର ନାହିଁ। ଆମେ ଯାହା ସବୁ ଆମର ହୃଦୟ ଯଦି କ୍ଲିୟର ନାହିଁ, ଅନ୍ତଃକରଣ ଯଦି ନିର୍ମଳ ନାହିଁ, ଆମେ ଯାହା ଦେଖିବୁ ଖରାପ କଥା ଦେଖିବୁ। ଆମର କର୍ଣ୍ଣ ମଧ୍ୟ ପବିତ୍ର ହେଇପାରିବ ନାହିଁ। ଯେତେବେଳେ ଆମେ ଯାଉଛୁ, ଜଣେ ଈଶ୍ୱରଙ୍କର ସେବକ ଅଛି, ପ୍ରଭୁଙ୍କର ବିଷୟରେ କହୁଛି ଯଦି ମାତ୍ର ଏମନି ଟାଇମ ତାବା ଏମନି ଜାଗା ତାବା କ୍ରୋଗିଆ ଇନ୍ନେରି ରାବ କିଛି ନାଇଁ ନେରି ଏ ଜାଗାତା ଏମ୍ବା କିନି କାତାଙ୍ଗା ମାଙ୍ଗେ ବେନବନ ବାଗା ବେଶୀ ମାନେ ଅର୍ଥ ମାରୁ ଶରୀରତି ଚାକର। ତାଳି ମାରି ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଯାହାର ମନ ଅସାର ପ୍ରତି ଉଠି ନାହିଁ। ଇଦାନେ ନାମ ବୁଝେଇ କିଛି ଏମେନାଞ୍ଜି ଖରାପ କଥା ବେନବନ ବାଗା ଇଚ୍ଛା କିଏଞ୍ଜି? ଯୋଉ ଲୋକ ଅସାର କଥା ଶୁଣିବାକୁ ଇଚ୍ଛା କରିବ ନାହିଁ, କହିବାକୁ ଇଚ୍ଛା କରିବ ନାହିଁ, କାରଣ କହିଲେ ଯେତିକି ପାପ, ଶୁଣିଲେ ମଧ୍ୟ ସେତିକି ପାପ। ବାଇବେଲ କହେ, ମୁଁ କହୁନାହିଁ। ମୁଁ ଯଦି ପ୍ରଭୁଙ୍କର ହେଇପାରେ, ମୁଁ ପ୍ରଭୁଙ୍କର ଦାସ, ସତ୍ୟରେ ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରି ହେଇପାରେ, ପ୍ରଭୁଙ୍କର ନାଁରେ ବଡ ବଡ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଦେଖାଇଥାଇପାରେ, କିନ୍ତୁ ଜଣେ ଯଦି ମୋ ପାଖରେ ଅଛି, ସିଏ ଯଦି ମତେ ଯେତେବେଳେ ଅଶ୍ଳୀଳ କଥା କହୁଛି, ସେତେବେଳେ ଯଦି ମୁଁ ସେଠି ଶୁଣିକି ହୁଁ ହୁଁ ହସୁଛି, ମୁଁ ମଧ୍ୟ କହିଲା ଲୋକ ଯେତିକି ପାପ କଲା, ମୁଁ ମଧ୍ୟ ସେତିକି ପାପ। ସେ ପାପର ଭାଗ 50-50 ବଣ୍ଟା ହେଲା। ମୁଁ ଶୁଣିବା ଦ୍ଵାରା ଆନନ୍ଦ ହେଲି, ସେଥିପାଇଁ ତ ହସିଲି ନାଇଁ କି? ସେ କହିବା ଲୋକ, ମୁଁ କହିବାଟା କେତେ ସୁନ୍ଦରରେ ଶୁଣିଲା ବୋଲି ସେ ବି ତ ଆନନ୍ଦ। ତେବେ କଣ ହେବ? ଦୁଇ ଜଣଙ୍କୁ ସମାନ ପାପ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ବଡ ପଦ ତଳେ ଆସୁଛି, ପୁଣି ଯେ ଛଳ ଭାବନାରେ ଶପଥ କରି ନଥାଏ, ସେ ହିଁ ଈଶ୍ୱରଙ୍କର ରାଜ୍ୟକୁ ପ୍ରବେଶ କରି ପାରିବ। ଛଳନା ଶପଥ କଣ ଜାଣିଛ? କଣ? ଈଶ୍ୱରଙ୍କ ଠାରେ ଶପଥ କରିବେ, କଲା ପରେ ପ୍ରଭୁ ನಾನು ಈಚಿ ದಿನ ଟୁକନା, ନହେଲେ ನಾನು ನೀ ବାକ୍ୟ ପ୍ରଚାର କି ನೀ ನಂಗೆ ସୁସ୍ଥ କିଆମକି, ନହେଲେ ನೀನು ನಂಗೆ ನಾ ପରିବାର ତିଦି ଯତ୍ନ ଓଇଞ୍ଜି ନା ଜମି ବାଡ଼ି ତିଦି habe ବହୁତ 100 ମାଂସ 100 ଗୁଣ ଫଳ ହିଆମୁ, ನಾನು ನಿಂಗೆ ಹಿಯಾ ಇಂಜನ್ ପ୍ରାର୍ଥନା କିଆ ମାନସୁ। ଯେତେବେଳେ 100 ଗୁଣ ಆಗಿನು ಇಸ್ತಾನೆ ଭାରି ତ ହିତନ ପ୍ରାର୍ଥନା ହିତନ କିତି ଦେଶେ ଆନେ 10 ଗୁଣ ପେନୁ ହିଆ ଇଞ୍ଜାୱାଇ ଏ ଚନ ବାଗା ହିତେ ସିସ୍ତାନେ ହିତନ ବାଲେ ଯଦି ଦେଶେ ଆନେ ମାତ ଇଲବାରେ ନା ଏ ଚଳନା ଶପଥ କିନାନ ବାଗା ସ୍ୱର୍ଗ ରାଜ୍ୟ। ଧନ୍ୟବାଦ। ହାଲେଲୁୟା। ଯଦି ମାରୁ ನಾನು ನಾ ಕರ್ತ ವೆಸ್ಪಿಂಜ ನಾನು ଯେତେବେଳେ ଟୁଟି ତବା ବାଲିଆ ଯଦି ನಾನು ପ୍ରତିଜ୍ଞା କିତେ ମୀନା ହେନ୍ତି ପ୍ରତିଜ୍ଞା ଏ ನಾನು କିತ್ತಾଡ଼ି ମୁଁ କରିଥିବା ପ୍ରତିଜ୍ଞା ତୁମ ପରି ପ୍ରତିଜ୍ଞା ନାହିଁ। ମୁଁ ସିଧା ସିଧା ସେଇ ଯାଜକଙ୍କୁ କହିଲି, ପ୍ରଭୁ, ମୁଁ ବେଶୀ ପାପ କରିଅଛି, ମୋର ନିମନ୍ତେ ପିତା ଈଶ୍ୱରଙ୍କର ଠାରେ ବିନତି କରିଦିଅ। ଗୋଟେ ଥର ଅନୁତାପ କରିବା ପାଇଁ ଚାନ୍ସ ଦେଲେ ଯଥେଷ୍ଟ। ଦ୍ୱିତୀୟ ଥର ଯଦି ମୁଁ ପାପ କରୁଛି, ଆଉ ମତେ କ୍ଷମା ଦେବା ପାଇଁ ରାସ୍ତା ସୁଯୋଗ ଦିଅନ୍ତୁ ନାହିଁ, ସିଧା ମାରି ଦିଅନ୍ତୁ। କହିପାରିବ? କେତେ ଲୋକମାନେ ଅଛନ୍ତି, ଏଇ ବୁଆ ନା କାହିଁକି ବେଶୀ ଦରକାର ଆଡ଼େ ପ୍ରାର୍ଥନା ଔଷଧ କନ୍ତାର ଦିଆନେ ସଚ୍ କି ନାହିଁ ମିନି ବ୍ରାଣ୍ଡ হচ্ছে ପାୱାର କାଟାରି ଓସା ଏଙ୍ଗା ನಂಗೆ ಓಸ ತಿಚ್ಚೆ ನಾನು ବେଶୀ ଦିନ ନାହିଁ 3000 ଓସା ବିଷୟରେ ଗନ୍ଧେ ତିନ ଯାচ্ছে ବୋରୁସା ବିହିତେ ନାନ୍ଦି ଇତେ ବାଲେ ଡିଫରେଣ୍ଟ ଜଣା ପଡ଼ିଆ ତ ଲୋକରି ଜାଣେ 3000 ତ ତିନ ଜାନ୍ତି ଲକ୍ଷେ ଟଙ୍କା ତ ତିନ ଜାନ୍ତି ନାଇଁ ସେ ବା ମୁଁ ଆଟିତେ ଦେରାନ ହସ୍ପିଟାଲ କୋଡ଼ ହାନ୍ନା ಈತನ ಓಸಡಾಯಿ ଯଦି 100 ଟି ଆଟି ର ପରସେଣ୍ଟ ଯଦି ହିତେ ଜଣା ପଡ଼ିଆଇଲେ ଇଚ୍ଛେସି ଲକ୍ଷେ ଟଙ୍କା ତା ଦିଚ୍ଛେସ୍ କେତେ ନା ତିନା ଦେଶି କେତେ ତା ବଦଳରେ ପେନୁ କୋଡ଼ ನಾನು କ୍ଲିୟର ରାହି You turn ମାରିକି ನಾನು ହାଜି ମାଇର ରାସ୍ତା କଡ଼ ପେନୁ ପାଣ୍ଡା ଜାଣିଜି ନାଙ୍ଗେ ପ୍ରଚାର କିୟନ ବାଗା ଇସାନ ବେସ୍ତିଚେ ମା ବାହିନୀ ପ୍ରଧାନମନ୍ତ୍ରୀ ନାଙ୍ଗେ ପ୍ରଚାର କିୟନ ବାଗା ପାଣ୍ଡା ଜାଣିଜି ଇସା ପ୍ରଚାର କିୟନ ବାଗା ତା ବାକ୍ୟ ପ୍ରଚାର କିୟନ ବାଗା ପାଣ୍ଡା ଜାଣିଜି ನಾನು କାହେ ପାପୀ ମଚେ ନାଙ୍ଗେ ପେନୁ ଉଦ୍ଧାର କିୟତେଞ୍ଜି ଦୟା କିୟତେଞ୍ଜି ତା କଥା ପ୍ରଚାର କିୟନ ବାଗା ପାଣ୍ଡାଡ଼ତିନି। ನಾನು ଏମ୍ମା ଏଦା ଯଦି କିଏଟେ ସରି ଏଦା ଯଦି କିଏଟେ ನಾನು ಅಂಗೆತ್ ಕೊಡ ಹೋಲಿ ಇಚ್ಚೆಸ್ತು ಅಂಗೆತ್ ରାସ୍ତା ହାಚ್ಚେ ଯୋ ପର୍ଯ୍ୟନ୍ତ ನಾನು you turn ವೇನು ସେ ପର୍ଯ୍ୟନ୍ତ ನಾನು ଏଇକି ହାଜିଚି ରାସ୍ତା କଡ଼ ଏଇକି ଏଟା ଏନ୍ତା ଯାଜକ ନାଙ୍ଗେ କାଜୁ କିଟନ ପ୍ରାର୍ଥନା କିୟନ ଦରକାର ଆତେ। ତାନୁ ହାଚି କ୍ରୁଶ ଇତାନ କ୍ରୁଶ ନା ମୁଞ୍ଜୁଦା କିତନେ କରେଣ୍ଟ ଶକ୍ ଆଦତେ ଇ ଶକ୍ ବି ସହେଚେ ଭୋଲ୍ଟେଜ ଆଏ ସମଝାନ ତ 5 ସେକେଣ୍ଡ ନା ଇଚମାଟି ବାଲ୍ୟା ଚଡ଼ି ନାଜରିତ ଦିଶୁପାରଡ଼େ ଦୂର ଆତେ। ତାଳି ମାରିକି ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଏମ୍ବାଟି ଆଟେ ನಾನು ସେହି ଦିନଠାରୁ ମୁଁ ପ୍ରଭୁଙ୍କ ପାଇଁ ହିଁ ବଞ୍ଚିବି ବୋଲି ପ୍ରତିଜ୍ଞା କଲି। ପାପ ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ଜଣକୁ ଆମେ କହିଦେଲୁ, ସେହି ସମୟରେ you turn ନେଇକି ଆମେ କାନ୍ଦିବାର ଅଛି। ମୋର ଅଭ୍ୟାସ ସେଇଆ, ମୁଁ ଜଣକୁ ଯଦି କଣ ଗାଳି କରିଦେଲି ଶୀଘ୍ର ଶୀଘ୍ର ଫେରିଯାଏ ମୁଁ କଣ ଯଦି ଆଉ ଟିକେ ଭିତରକୁ ପଶିଯିବି ବୋଲେ ତ ବେଶୀ ବଢିଆ ଲାଗିବ, ଫେରିବା ପାଇଁ ମନ ଲାଗିବ ନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ଗୁଡ଼ାତା ଇଦାଇ ନାନା ଉଡ଼ିଯା ଦେରି ତ ମାମା ଭିତରେ habe ତାରୁ ଭିତରେ ମାମା ଭିତରେ ଝଗଡ଼ା ଆତେ 5 ମିନିଟ ଭିତରେ ନାକେ ପବିତ୍ର ଆତ୍ମା ବେସ୍ତ ଇସ୍ତି କାମା କିଞ୍ଜି ನಾನು ଡେ ଡେ ଆଦ ତନ ପ୍ରାର୍ଥନା କିତେ ଲାଉ ଡୁଲ ଡୁଲ ଗୁଡ଼ାତା ବେଟିକାନ ପ୍ରାର୍ଥନା କିତେ ନୋ ମେର ଆହାଦ ସତରମା ଏଦବାଗା ଏମିତି ଆସେ କିନ୍ତୁ ପେନୁ ନାಗೆ ସୁସ୍ଥ କିଆ ତା ବାକ୍ୟ ତାଳି ମାରି ଧନ୍ୟବାଦ। Hallelujah, hallelujah. ଆମ୍ଭେମାନେ ଚଳନା ଶପଥ କରିବାକୁ ନାହିଁ। ବାଇବେଲ କହେ ତୁମ୍ଭେ ଏହି ଜଗତର କୌଣସି ବସ୍ତୁକୁ ଛୁଇଁ ତୁମ୍ଭେ କଣ ଶପଥ କରିବ ନାହିଁ, ନିଜର ମୁଣ୍ଡକୁ ଛୁଇଁ ମଧ୍ୟ ଶପଥ କରିବ ନାହିଁ, କେବଳ ଶପଥ କରିବ ପ୍ରଭୁଙ୍କ ନାଁରେ ଶପଥ କରିବ ଏବଂ ତାହା ପାଳିବାର ମଧ୍ୟ। ನಾನು ମୁଁ ପ୍ରଭୁଙ୍କ ଠାରେ ପ୍ରତିଜ୍ଞା କଲି, 50,000 ଲୋକଙ୍କୁ ନୁହେଁ, 50 ଲକ୍ଷ ଲୋକଙ୍କୁ ମୁଁ ତୁମର ନିକଟକୁ ଦେବି। 50 ଲକ୍ଷ ଲୋକ ନା ଇନ୍ନା ତଚାନି ଲୋକ ଇନ୍ନା ତାହି ଏ 50 ଲକ୍ଷ ଲୋକରୁ ତାକେ ଯଦି ನಾನು ପେନୁତି ବାକ୍ୟ ଏପନ ମାନେ ଇଚ୍ଛେସି ನಾನು ଇମିନ କଡ଼ ବିଦେଶ ହାଜାନ ପ୍ରଚାର କିତେ ବିସା ନେଞ୍ଜେରି 50 ଲକ୍ଷ ଲୋକ ଇସି ପ୍ରଚାର କି। ଆରେ ବାବୁ, ನಾನು ପେନୁଟାକେ ପ୍ରତିଜ୍ଞା କିତେ ନା ପ୍ରତିଜ୍ଞା ପାଳନ କିୟନ ବାଗା ନାଙ୍ଗେ ପେନୁ ସାହାଯ୍ୟ। ଏଦବାଗା ମାରୁ ସତ୍ୟ ପ୍ରତିଜ୍ଞା କିୟନ ମାନେ ସତ୍ୟ ପ୍ରତିଜ୍ଞା କିତେ ହାବେ ପେନୁ ଉଡ଼ି ନେଞ୍ଜି ମାରୁ ପେନୁ ବାଗା ହାତାସୁ ପେନୁ ବାଗା ନିବାନାସୁ ମା ଦେହତା ଯଦି ଇ ଶରୀର ପେନୁ ବାଗା ନିବାନେ ଯଦି ଇ ଶରୀର ତ ରୋଗ ବାଇନେ ପେନୁତି ଶରୀର ନେଇ ରୋଗ ବାତେ ପେନୁନି କଷ୍ଟ ଯୋ ବଖିଆନେ ମାଙ୍ଗେ ସ୍ଥିତାଇ ତାଙ୍ଗେ ଜଣା ତା ଶରୀର କିନ୍ତୁ ମା ପାଟି ପବିତ୍ର ଆତ୍ମା ନାହିଁ ମାରୁ ତାଳି ମାରିକି ଧନ୍ୟବାଦ ଦେଇଦୁ। Hallelujah, hallelujah, hallelujah.